ରଙ୍ଗର ପର୍ବ ହୋଲି, ଏହି ଉତ୍ସବକୁ ପାଳନ କରିବା ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ବେଳାଭୂମିରେ ଶହ ଶହ ପର୍ଯ୍ୟଟକ ନିଜ ନିଜ ପରିବାରଙ୍କ ସହ ରଙ୍ଗ ଖେଳି ସମୁଦ୍ର ସ୍ନାନର ମଜା ଉଠାଉଛନ୍ତି। ତେବେ ସମୁଦ୍ର କୂଳରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ପର୍ଯ୍ୟଟକଙ୍କ ଆଗମନକୁ ଦେଖି ବେଶ୍ ଉତ୍ସାହିତ, କାରଣ ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ହୋଲି ପର୍ବ ସମ୍ପୂର୍ଣ୍ଣ ଫିକା ପଡୁଥିଲା। କିନ୍ତୁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ହୋଲି ଉତ୍ସବ ପାଳନ ନେଇ କୌଣସି କଟକଣା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ହୋଲି ଭିତରେ କିଛି ଏମିତି ଚରିତ୍ର ରହିଯାଇଛି ଯେଉଁମାନେ କି କେବଳ ସେମାନେ ଏ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଜଗନ୍ନାଥ ପ୍ରେମୀ ଏବଂ ଦର୍ଶକ ଏ ସମସ୍ତେ ଆସିଲେ ସେମାନଙ୍କ ଭିତରେ ହୋଲି ସୃଷ୍ଟି ହୋଇଥାଏ, ଅର୍ଥାତ୍ ଉତ୍ସାହ ସୃଷ୍ଟି ହୋଇଥାଏ। ଏବଂ ତାରି ଭିତରେ ଆମେ କିଛି ସମୁଦ୍ର ବେଳାଭୂମିରେ ବୁଲୁଥିବା ବ୍ୟବସାୟୀଙ୍କ ଉପରେ ନଜର ପଡ଼ିଲା ଏବଂ ସେଇ ବ୍ୟବସାୟୀମାନଙ୍କ ଭିତରୁ ଜଣେ କାକୁଡ଼ି ବେପାରୀ, ଯିଏକି କାକୁଡ଼ି ଛେଲିକି ସେମାନେ ପର୍ଯ୍ୟଟକକୁ ଦେଲେ, ପର୍ଯ୍ୟଟକ ଯେଉଁ ପଇସାଟି ଦିଅନ୍ତି ସେଥିରେ ତାଙ୍କ ପରିବାରରେ ଆନନ୍ଦ ଆସେ। ଆଉ ଜଣେ ଅନ୍ୟ ପକ୍ଷରେ ଦହିବରା, ଏବଂ ସେ ଦହିବରା ଦେଖନ୍ତୁ, ସେ ଦହିବରାର ଦୃଶ୍ୟ ଯେଉଁଥିରେ କି ପର୍ଯ୍ୟଟକମାନେ ଦହିବରା ଯେତେ ଖାଉଛନ୍ତି ତାଙ୍କ ମନରେ ସେତେ ଆନନ୍ଦ, ସେତେ ଉତ୍ସାହ ଭରିଯାଉଛି। କାରଣ ତାଙ୍କ ପାଇଁ ଆନନ୍ଦର ଦିନ ହେଉଛି, ଯେତେ ମାତ୍ରାରେ ଏ ପର୍ଯ୍ୟଟକମାନେ ତାଙ୍କ ଚତୁଃପାର୍ଶ୍ୱରେ ଘେରିଯିବେ ସେତେ ମାତ୍ରାରେ ତାଙ୍କୁ ହୋଲିର ପର୍ବ ବା ଏ ଭାଇଚାରାର ପର୍ବ ଅନୁଭୂତ ହେବ। ମୁହଁରେ ନାହିଁ ରଙ୍ଗ ତାଙ୍କର, ହାତରେ ଲାଗିନି ରଙ୍ଗ ତାଙ୍କର, ଅବିର ଖେଳି ନାହାନ୍ତି, କାରଣ ତାଙ୍କର ଏକମାତ୍ର ଲକ୍ଷ୍ୟ ଏ ବେଉସା କରିବେ ଏବଂ ତାଙ୍କ ପରିବାର ଚଳେଇବେ। ଏବଂ ତାଙ୍କ ପରିବାର ମୁହଁରେ ଯେତେବେଳେ ହସ ଆସିବ ସେତେବେଳେ ତାଙ୍କୁ ସେ ଭାଇଚାରା ପର୍ବ, ଅର୍ଥାତ୍ ସେଇ ମନୋରଞ୍ଜନ, ଅର୍ଥାତ୍ ତାଙ୍କ ପରିଶ୍ରମର ମୂଲ୍ୟ ମିଳିଯିବ। ଆପଣ ଦେଖିପାରୁଥିବେ। ଆପଣ କୋଉଠୁ ଆସିଛନ୍ତି?
ଡେଲାଙ୍ଗ।
ଏ କାକୁଡ଼ି ବ୍ୟବସାୟ କେତେ ଦିନଠୁ କଲେଣି?
ଏ ହେଲାଣି 30 ବର୍ଷ ହେଲା ଆଜ୍ଞା।
ଆଚ୍ଛା, ଆପଣ ରଙ୍ଗ କାହିଁ ଖେଳି ନାହାନ୍ତି?
ହଁ। ରଙ୍ଗ କୋଉଠି ଖେଳିବୁ, ଆମେ ତ ଗରିବ ଲୋକ, ରଙ୍ଗ କୋଉଠି ଖେଳିବୁ? ପଇସା ପାଇଲେ ସିନା ରଙ୍ଗ ଖେଳିବୁ।
ଟିକେ ବି କୋଉଠି ଆପଣଙ୍କର ରଙ୍ଗ ଲାଗିନି, କଣ ପାଇଁ?
ଆଜ୍ଞା, ଲାଗିବ ରଙ୍ଗ। ରଙ୍ଗର ବେପାର କରୁଛି ତ, ବେପାର ସରିଲେ ରଙ୍ଗ ଖେଳିବି ଆଜ୍ଞା। ବେପାର ଆଜ୍ଞା ଏଠି 30 ବର୍ଷ ହେଇଗଲା।
କେତେ ବର୍ଷ ହେଲାଣି ଆପଣ ଏଇ ବ୍ୟବସାୟ କରୁଛନ୍ତି?
ବେପାର ନଥିଲା, 2 ବର୍ଷ ହେଲା ବନ୍ଦ ଥିଲା। ଏବେ 2 ବର୍ଷ ଚାଲିଛି କରୋନା କମିଲାଠୁ ଆଉ।
କଣ ବିକ୍ରି କରୁଛନ୍ତି, କେତେ ପଇସାରେ ବିକ୍ରି କରୁଛନ୍ତି ଆପଣ?
20 ଟଙ୍କା।
20 ଟଙ୍କାରେ। ଆପଣ କୋଉଠୁ ଆସିଛନ୍ତି?
20 ଟଙ୍କା। ବିହାର।
ବିହାରରୁ ଆସିଛନ୍ତି।
ହଁ।
ତ ଏଠି ବିକ୍ରି କଲେ, କାରଣ ବିହାରରେ ସେଠି ବିକ୍ରି କରିବା ପାଇଁ ସୁବିଧା ନାହିଁ।
ନାଇଁ, ସୁବିଧା ନାହିଁ, ଏଇখানে ସୁବିଧା ଅଛି।
ଆପଣ ବିହାର ଲୋକ ଓଡ଼ିଆ କହୁଛନ୍ତି।
ତ କ'ଣ କହିବୁ, 20 ବର୍ଷ ହେଇଗଲା।
20 ବର୍ଷ ହେଲା ପୁରୀରେ।
ହଁ।
ଆଚ୍ଛା, ଆଜି ଏତେ ବଡ଼ ଦିନ, ସମସ୍ତେ ହୋଲି ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି, ଆପଣଙ୍କ ଦେହରେ ତ ରଙ୍ଗ ଲାଗିନି, ଆପଣ ଖେଳି ନାହାନ୍ତି?
ନାଇଁ, ଆମେ ରଙ୍ଗ ଖେଳିନୁ।
କାହିଁ ଖେଳି ନାହାନ୍ତି?
ଗରିବ ଲୋକ କମାଇବ ନା ଖାଇବ, ରଙ୍ଗ ଖେଳିବ? ବାଲ ବଚ୍ଚା କିଏ ଦେଖିବ? ରଙ୍ଗ ଦେଖିବ ନା କମାଣି ଦେଖିବ?
ଅନେକ ବ୍ୟକ୍ତି ଧାଇଁ ଆସନ୍ତି ପୁରୀକୁ, ସେମାନେ ତାଙ୍କର ପର୍ଯ୍ୟଟକଙ୍କ ମୁହଁରେ ହସ ଟିକେ ଦେଖିଲେ ଏବଂ ତାଙ୍କ ମୁହଁରେ ହସ ଆସିଥାଏ। ତାଙ୍କର 2 ପଇସା ବିକ୍ରି ହେଲେ ସେ ତାଙ୍କର ପରିବାର ଗୁଜୁରାଣ କରନ୍ତି। ଆଉ ସବୁର ଭିତରେ ଆମ ପାଇଁ ସବୁକିଛି ଉତ୍ସାହର ଦିନ, କିନ୍ତୁ ତାଙ୍କ ପାଇଁ ପର୍ଯ୍ୟଟକ ପୁରୀକୁ ଆସିଲେ ଉତ୍ସାହର ଦିନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।